ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ତ ଭାଇ ଓ ଭଉଣୀମାନେ, ମହାକୁମ୍ଭ ମେଳା ଯାହାକି ପ୍ରୟାଗରାଜରେ ହୋଇଅଛି, କେତେ ବର୍ଷର ହୁଏ ମୁଁ ତ ଜାଣିନି, ଆଉ ମୁଁ ଏ ବିଷୟରେ ଜାଣିବା ମଧ୍ୟ କିଛି ମୋର ଆବଶ୍ୟକ ନାହିଁ ଯେ ମହାକୁମ୍ଭ ମେଳାରେ ନିଜର ବିଶ୍ୱାସ ଅନୁସାରେ ଯାଇଥିଲେ ଲୋକମାନେ, ଲକ୍ଷ ଲକ୍ଷ କୋଟିରୁ ଅଧିକ ଯାଇଥିଲେ ଲୋକମାନେ। ସେଇ ଲୋକମାନେ ଗୋଟେ ବିଶ୍ୱାସ ନେଇକି ଯାଇଥିଲେ ଯେ ସେଠି ପ୍ରୟାଗରାଜରେ ଯେଉଁ ନଦୀରେ ପାଣି ଗାଧେଇବା ଦ୍ୱାରା ଆଉ ନିଜ ଯେତେ ବି ମନ୍ଦ କାମ, ପାପ କାମ କରୁଛୁ, ସେ ପାପ କାମରୁ ଆମେମାନେ ଆଉ ମୁକ୍ତି ପାଇବୁ, ଏମିତି ସେମାନେ ଆଉ ଯାଇଥିଲେ। କିନ୍ତୁ ଘଟଣାଟା କ'ଣ ହେଲା? ସେଠି ଗଲା ପରେ ଅନେକ ପାପ, କିଏ ତ ଆଉ ଡ୍ରେସ୍ ଚେଞ୍ଜ କରୁଥିବା ଲୋକମାନଙ୍କୁ ଦେଖୁଛି, ମାନେ ଶାସ୍ତ୍ରର ବିଷୟ ନୁହେଁ, ଅନେକ ଫିଲ୍ମ ଗୀତ ଗାଉଛି, ଆଉ ଅନେକ ବାବାମାନେ ଝିଅ ପିଲାମାନଙ୍କୁ ଅନେକ ପ୍ରକାର ବ୍ୟବହାର କରୁଛନ୍ତି, ଆଉ ଅନେକ ଲାତ ମାରୁଛନ୍ତି, ମାନେ ଅନେକ ପ୍ରକାର ବ୍ୟବହାର। ଗୋଟେ ଧର୍ମତାର ବିଷୟ ନୁହେଁ ନା ଧାର୍ମିକତାର ବିଷୟ ନୁହେଁ। ସେଇଠି ଗଲେ, ସେଠିକି ଯାଇଥିବା ଲୋକ ଗୋଟେ ଧାର୍ମିକତା ବିଷୟ ପାଇନାହାନ୍ତି, କିନ୍ତୁ ଖାଲି ଅଧର୍ମ ବିଷୟ ହିଁ ପାଇଛନ୍ତି ବାବାମାନଙ୍କ ଠାରୁ। ଆଉ ସେଠି ଗଲେ ନିଜ ପାପ ମୁକ୍ତି ପାଇଁ, କିନ୍ତୁ କ'ଣ ହେଲା? ପରିଣାମ କ'ଣ ହେଲା? ସେମାନେ ନିଆଁ ଜଳିଗଲା ସେଠି ସେତେ ଲୋକ ସାମ୍ନାରେ, ଆଉ ସେମାନେ ସେଠି ମରିଗଲେ। ଆଉ ବହୁତ ଭିଡ଼ ହେତୁ ଲୋକମାନେ ମରିଗଲେ, ଆଉ ବହୁତ ସଂଖ୍ୟାରେ ମଲେ ଯେ ଲୋକମାନେ ଆଉ ପାଣି ଅଭାବ ହେତୁ। ଦେଖନ୍ତୁ, ଲୋକମାନେ ଗୋଟେ ବିଶ୍ୱାସ ନେଇ ଯାଇଥିଲେ ଯେ ମୁଁ ପାଣିରେ ବୁଡ଼ିଲେ ଯେତେ ବି ମୋର ପାପ ଅଛି ସବୁ ମୋର କ୍ଷମା ହେବ, କିନ୍ତୁ କ'ଣ ହେଲା? କ୍ଷମା ପାଇନାହାନ୍ତି। ଆଉ ଜଣେ ଅନ୍ଧଭକ୍ତ, ଯାହାକି ଜଣେ ବାବା ବହୁତ ଫେମସ୍, ଆଉ ସେଇ ବାବା, ସେ ବାବା କହୁଛନ୍ତି ଯେ ଯେତେ ଲୋକ କୁମ୍ଭ ମେଳାରେ ମରିଛନ୍ତି ସେମାନେ ସ୍ୱର୍ଗକୁ ଯାଇଛନ୍ତି, ନର୍କକୁ ଯାଇନାହାନ୍ତି, ତାଙ୍କ ଜୀବନ ସ୍ୱର୍ଗକୁ ଯାଇଛି, ଏମିତି କହୁଛି। ବାବା କ'ଣ ଭଗବାନ? ବାବା କ'ଣ ଈଶ୍ୱର? ସେ ଜାଣିଛନ୍ତି? ଯଦି ସେ କୁମ୍ଭ ମେଳାରେ ଯାଇକି ଯଦି ମରିକି ଯଦି ସ୍ୱର୍ଗକୁ ଯାଉଛୁ, ତାହେଲେ ସେ ବାବା ମଧ୍ୟ ତ ମରିବା ଦରକାର ଥିଲା, ବାବାମାନେ ମଧ୍ୟ ତ ମରିବାର ଥିଲା। କିନ୍ତୁ ସେ ବାବାମାନେ ସେମିତି ମରିବେ ନାହିଁ, ସାଧାରଣ ଲୋକମାନେ ସେଠିକି ଯାଇକି ମରିବେ। ଆଉ ସେଥିର ମୃତ୍ୟୁ ସଂଖ୍ୟାକୁ ସେଠିକାର ସରକାର ବା ଯୋଗୀ ଆଦିତ୍ୟନାଥ ସେ ଲୁଚେଇବାକୁ, ଆଉ ଲୁଚେଇଲେ ମଧ୍ୟ ବାହାର ମଧ୍ୟ କରିନାହାନ୍ତି। ଆଉ ରିପୋର୍ଟ ଯେଉଁମାନେ ରିପୋର୍ଟର ମାନେ, ଯେଉଁ ନ୍ୟୁଜ୍ ବାଲା ମାନେ, ସେ ନ୍ୟୁଜ୍ ବାଲା ମାନେ ମଧ୍ୟ ଆଉ ଟୋଟାଲି ଭାବରେ ଦେଖେଇ ନାହାନ୍ତି, କାହିଁକି ନା ସେମାନେ ସରକାରର ତଳେ, ସରକାର ଯାହା କହନ୍ତି ତାହା କରନ୍ତି। ଏଥିପାଇଁ ସେଠି ନ୍ୟୁଜ୍ ମଧ୍ୟ କଲେ ନାହିଁ, ତାକୁ ସେ ଲୁଚେଇ ଦେଲେ, ତାକୁ ସେମାନେ ଲୁଚେଇ ଦେଲେ। ଯେତେ ମୃତ୍ୟୁ ସଂଖ୍ୟା ହେଇଛି ସେମାନଙ୍କ ସଂଖ୍ୟା ଲୁଚେଇ ଦେଲେ, ଆଉ ସେମାନେ ଦେଖେଇଲେ ନାହିଁ। ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଯେତେ ଓଡ଼ିଶାରୁ ହଉ କି ଯେକୌଣସି ଜାଗାରୁ ଯାଇଥିଲ, ସେଠି ଗଲା ପରେ ମୁକ୍ତି ନୁହେଁ ମରିବା ବିଷୟ ଭାବିଥିବ। ଏଇଠି ମୁଁ ମୁକ୍ତି ପାଇ ବୋଲି ଆସିଲି ସିନା, କିନ୍ତୁ ଏଇଠି ମୋ ମରଣ ଅଛି ବୋଲି ନିହାତି ଭାବରେ ଆଉ ଅନୁଭବ ହୋଇଥିବ, କାହିଁକିନା ସେତେ ଲୋକ ଟ୍ରେନ୍ ଷ୍ଟେସନରେ ଆଉ ସେଇଠି ଯେଉଁ ଜାଗାରେ ପ୍ରୟାଗରାଜ ଯେଉଁ ସେ ନଦୀରେ ଏତେ ଭିଡ଼, ଏତେ ଭିଡ଼ ଯେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇଥାଏ। ଏତେ ଭିଡ଼, ଆଉ ଲୋକମାନେ ସେ ନିଶ୍ୱାସ ନେଇ ନ ପାରିବାରୁ ସମସ୍ତେ ମଲେ, କିଏ ତ ପାଣି ପାଇଲେନି। ଏଇଟା କ'ଣ ପାପ କ୍ଷମାର ବିଷୟ, ଉତ୍ତମ ବିଷୟ? ଆରେ ଭାଇମାନେ, ବେଦ ଶାସ୍ତ୍ରରେ ଲେଖାଯାଇଛି ରକ୍ତ ବିନା ପାପ ମୋଚନ, ପାପ କ୍ଷମା ମନା। କୌଣସି ମହାକୁମ୍ଭ ସେ ପାଣି ଛିଇଁଲେ, ପାଣି ଗାଧେଇଲେ ପାପ କ୍ଷମା ହୋଇଥାନ୍ତା, ତାହେଲେ ବେଦରେ ଲେଖାଯାଇନଥାନ୍ତା। ବେଦରେ ବି ଲେଖାଯାଇଛି ପାପ ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ଏ ବିଷୟରେ ଶ୍ରୀକୃଷ୍ଣ, ରାମ ଏମାନେ ପାପ କ୍ଷମା କରିପାରନ୍ତି ନାହିଁ। ଏ ବିଷୟରେ ଭଲ ଭାବରେ ଜାଣ, ଏମାନେ କ୍ଷମା କରିପାରନ୍ତି ନାହିଁ। ରକ୍ତ ବିନା ପାପ ମୋଚନ ମନା, ଏଇଟା ଏ ବାଇବେଲ ଲେଖାଯାଇଛି ଯେ ରକ୍ତ ବିନା ପାପ କ୍ଷମା ହୁଏ ନାହିଁ, ଆଉ ବେଦରେ ବି ଲେଖାଯାଇଛି।
ମୁଁ କହିବାକୁ ଚାହେଁ, ଜଣେ ଖ୍ରୀଷ୍ଟିଆନ ଲୋକ ହିସାବରେ, ଏଇ ବାଇବେଲ ବିନା ସାରା ପୃଥିବୀରେ ତୁମେ ଯେକୌଣସି ପୁସ୍ତକ ପଢ଼, ଆପଣଙ୍କର ପାପ କ୍ଷମା ହେବନି। ଯଦି ପାପ କ୍ଷମା ପାଇଁ ଇଆଡ଼େ ସିଆଡ଼େ ଯାଉଛନ୍ତି, ତାହେଲେ ଆପଣମାନେ ନିଜେ ବାଇବେଲ ପଢ଼, ତାହେଲେ ପାପ କ୍ଷମା ପାଇବ, ନୂଆ ମନ ପାଇବ, ନୂଆ ବିଷୟ ପାଇବ। ଯଦି ଏମିତି ହିଁ ଯଦି ଥିବ, ତାହେଲେ ଏମିତି ହଇରାଣ ହେବ, ଏମିତି ନିଜର ପରିଜନଙ୍କୁ ହରେଇବେ ଆଉ ପାପ କ୍ଷମା ବୋଲି ଯେଉଁ ଭାବୁଛ ନା, ତା ସବୁ ବେକାର ହେଇଯିବ। ତ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସେୟାର କରିବେ, ଯେମିତି ସମସ୍ତେ ଜାଣନ୍ତୁ। ରହିଲି, ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।